ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓଁ ନମୋ ଭଗବତେ ଅର୍ଜୁନେଶ୍ୱରାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ ଜୀବ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଗୋବିନ୍ଦ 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 ପଦ ଆଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି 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 କାରିରେ ବହୁ ପାରି। ହରି ହରି ବୋଲ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଗୁରୁ ବୈଷ୍ଣବ ପାଦେ ମୋର ଗୋଟିକେ କୋଟି ନମସ୍କାର। ନମାମି ନମାମି ନମାମି। ଶ୍ରୀ ଭାଗବତ ଆରମ୍ଭଇ ମାତ୍ରା ହୁରଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ହରି ହରି ବୋଲ। ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତୃତୀୟ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ଆଦି ଦୟିତ ଜନ୍ମବାଣୀ 14 ଅଧ୍ୟାୟରେ ବଖାଣି। ଶ୍ରୀ ଶୁକ ଉବାଚ। ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ତୋଷ ନୋହିଲା ତାର ମନେ।
କୃଷ୍ଣ ଶୁକର ରୂପ କଥା ଅମୃତ ରସମୟ ଗାଥା ଆନନ୍ଦେ ଶିରେ କର ଦେଇ ପୁଣି ବିଦୁର ପଚାରଇ। ବିଦୁର ଉବାଚ, ଯଜ୍ଞ ବରାହ ରୂପେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି ଜଳୁ ଆସନ୍ତେ ଊର୍ଦ୍ଧ୍ୱଗତେ ଆଦି ଅସୁର ତା ଅଗ୍ରତେ ମିଳିଲା ଗଦା କରେ ଧରି ତା ଦେହ ଦଶନେ ବିଦାରି। ହରି ହରି ବୋଲ। ଆସନ୍ତାକାଲି ଆମେ ଶ୍ରବଣ କରିଛେ ଭଗବାନ ବରାହ ରୂପରେ ଦନ୍ତାଗ୍ରରେ ମେଦିନୀକି, ପୃଥିବୀକି, ଧରଣୀ ମାକୁ ଉଦ୍ଧାର କରିଥିଲେ। ତାଙ୍କ ଆଗରେ ଆସି ପହଞ୍ଚିଲା ହିରଣ୍ୟାକ୍ଷ। ହିରଣ୍ୟାକ୍ଷ ଯିଏକି ଗଦା ଯୁଦ୍ଧରେ ତିନି ଭୁବନେ ତାକୁ କେହି ପାରନ୍ତିନି। ତେଣୁ ଭଗବାନ ତା ଦେହକୁ ବିଦାରଣ କରି ଆଣିକି ଧରଣୀ ମାତାକୁ ଆଣିକି ଥୋଇଲେ। ଏବେ ପଚାରେ ମନ ସୁଖେ ସେ ଦୈତ୍ୟ ଏ କଥା ଶୁଣି ତୁମ୍ଭ ମୁଖେ, ସେ ଦୈତ୍ୟ ତେଜେ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା। ହିରଣ୍ୟାକ୍ଷ ପଚାରୁଛନ୍ତି ବିଦୁର, ବିଦୁର ପଚାରୁଛନ୍ତି, ଶୁକଦେବ କହୁଛନ୍ତି, ଶୁକମୁନି କହୁଛନ୍ତି, କହିଲେ କୋଉ କାରଣରୁ ସେ ଗଦା ଯୁଦ୍ଧରେ ନିପୁଣ ହେଲା? ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୁନି ମତେ। ବିଦୁର ପଚାରୁଛନ୍ତି, ତମେ ଟିକେ ତାର ବିଷୟରେ, ହିରଣ୍ୟାକ୍ଷ କାହିଁକି ଗଦା ଯୁଦ୍ଧରେ ନିପୁଣ ହେଲା ସେଇ କଥା ମତେ ଟିକେ କୁହନ୍ତୁ। ପରମ କୁତୂହଳ ବାଣୀ ଜୀବନୀ ସ୍ତରେ ଯାହା ଶୁଣି। ହରି ହରି ବୋଲ। ନା ଆମେ ମାନେ ସବୁ ଆକୁ ଶୁଣିଲେ ଆମେ ନିସ୍ତାର ପାଇବା, ମାନେ ଉଦ୍ଧାର ପାଇବା। ଆମ ଆତ୍ମାଟା ଉପରକୁ ଯିବ, ପ୍ରଭୁଙ୍କ ଆଡ଼କୁ ଯିବ। କିଏ ହିରଣ୍ୟାକ୍ଷ କିଏ? ମୈତ୍ର ଉବାଚ, ତୁ ଧନ୍ୟ ଧନ୍ୟ, ତୁ ଧନ୍ୟ ଧନ୍ୟ କୁରୁ ବୀର, ଏ ସାଧୁ ପ୍ରଶ୍ନ ଯେ ତୋହର, ହରି ଚରିତ ଗୁଣ କଥା ଅମୃତ ରସମୟ ଗାଥା। ସେ ତାଙ୍କ ସଂସାର ବିଷୟରେ ପଚାରୁନାହାନ୍ତି, ପଚାରୁଛନ୍ତି ଲୋକମାନେ ଆମମାନେ ସବୁ ଜାଣିବା ବୋଲି। ହେଲେ କେମିତି ଜାଣିବା ହିରଣ୍ୟାକ୍ଷ କିଏ, ହିରଣ୍ୟକଶ୍ୟପ କିଏ? ଯାହା ଶୁଣନ୍ତେ ମୃତ୍ୟୁ ପାଶ ସୁତୀକ୍ଷ୍ଣ ଚକ୍ରେ ହୋଏ ନାଶ। ମୃତ୍ୟୁଟା ଆମେ ହବନି, କଟିଯିବ, ଆମେ କଣ ମରିବାନି? ମରିବା, କିନ୍ତୁ ଆମ ଆତ୍ମାଟା ପ୍ରଭୁଙ୍କ ପାଖରେ ପହଞ୍ଚିବ। ଆମେ ଜୀବ ସମସ୍ତେ, ଆମେ ଯଦି ପାପ କରୁଛେ ପାପ ଫଳ ଆମେ ଭୋଗୁଛେ, ପୁଣ୍ୟ କଲେ ପୁଣ୍ୟ ଫଳ ଭୋଗୁଛେ। କ'ଣ କଲେ ଆମେ ପ୍ରଭୁଙ୍କ ପାଖକୁ ଯିବା? କୋଉ କର୍ମ କଲେ? ଭକ୍ତିଯୁକ୍ତ କର୍ମ ପ୍ରଭୁଙ୍କ ପାଇଁ। ଇଏ ସବୁ କାହା କଥା ନୁହେଁ, ଏସବୁ ଶାସ୍ତ୍ରୀୟ କଥା। ଆକୁ ଶୁଣିଲେ ଆମର ପାପ କଟିବ। ଆମେ ଡେ ଟୁ ଡେ ବହୁତ ପାପ କରୁଛେ, ଯାହା ତ ପାପ କରିକି ଆସିଛେ, କିନ୍ତୁ କରୁଛେ ଏବେ ବି। ତେଣୁ ସେସବୁ କଟିବ କେମିତି? ପ୍ରଭୁ ତା ପାଇଁ ଉପାୟ ଦେଇଛନ୍ତି। ଆକୁ ଶୁଣିଲେ ଜୀବମାନେ ତାଙ୍କର ପାପ କଟିଯିବ। ପାପ କଟିଲେ ପୁଣ୍ୟ ଆଡ଼କୁ ଆସିବେ। ସେ ସ୍ୱୟମ୍ଭୁବ ମନୁସୁତ ଉତ୍ତାନ ପାଦ ସୁତ ଖ୍ୟାତ, ତପର ବଳେ ସେ ପ୍ରଚଣ୍ଡେ ଚରଣ ଦେଇ ମୃତ୍ୟୁ ମୁଣ୍ଡେ। ସ୍ୱୟମ୍ଭୁବ ମନୁ ହେଉଛନ୍ତି ପ୍ରଥମ ମଣିଷ ସୃଷ୍ଟିର, ଶତରୂପା ପ୍ରଥମ ନାରୀ। ତପର ବଳେ ସେ ପ୍ରଚଣ୍ଡେ ଚରଣ ଦେଇ ମୃତ୍ୟୁ ମୁଣ୍ଡେ। ମାନେ କ'ଣ? ଚରଣ ମରିବା ପରେ ଡେଇଁଲେ ତା ନୁହଁ, ସେ ଏମିତି କର୍ମ କଲେ ତାଙ୍କୁ ମୃତ୍ୟୁ ସ୍ପର୍ଶ କଲାନି। ସ୍ୱଭାବେ ତେଜେ ଅନର୍ଗଳା ପରମ ପଦେ ସେ ପଶିଲା। ହରି ହରି ବୋଲ। ମାନେ ଆମେ ପରମ ଧାମ, ପରମ ପଦ ପ୍ରଭୁଙ୍କର, ସେ ଧାମଠୁ ଶ୍ରେଷ୍ଠ ଆଉ କିଛି ନାହିଁ। ସବୁ ଜୀବର ଲକ୍ଷ୍ୟ ହେଉଛି ସେ ପ୍ରଭୁଙ୍କ ପାଖକୁ ଯିବା।
ଆମେ ଯେଉଁ ପାପ ପୁଣ୍ୟ କରୁଛେ, ଆମେ ପୁଣି ଜନ୍ମ ହେଉଛେ। ଯେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ ପାଖକୁ ନ ଯାଇଛେ, ପରମ ପଦ, ପରମ ଧାମ, ବୈକୁଣ୍ଠ ଧାମ ନ ପାଇଛେ, ସେତେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କ କଥା ଜାରି ରଖିବା। ହେଲେ ଆମର ପାପ କଟି କଟି ଶେଷକୁ ମୋକ୍ଷ ଆଡ଼କୁ ଆମେ ପ୍ରଭୁଙ୍କ ପାଦରେ ଲୀନ ହୋଇଯିବା। ପ୍ରଭୁଙ୍କ ପାଦରେ ଲୀନ ହେଲେ ଆଉ ଜନ୍ମ ନାହିଁ ତ ମରଣ କୋଉଠୁ ଆସିବ? ପରୀକ୍ଷିତ ରାଜାଙ୍କ ଅବସ୍ଥା ସେଇଆ ବି ହେଇଛି। ତୁ ଯେବେ ପଚାରିଲୁ ମୋତେ ବିଦୁର ଶୁଣ ଏକ ଚିତେ, ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି। ଦେବ ସମୀପେ ଦେବ ଦେବ ବ୍ରହ୍ମା କହିଲେ ଯେ ପ୍ରସ୍ତାବ, ଜାଣଇ ଏଥିର କାରଣ କହିବି ଏକ ଚିତେ ଶୁଣ। ଦକ୍ଷ ଦୁହିତା ଦିତି ନାମା କଶ୍ୟପ ଋଷିଙ୍କର ବାମା, କଶ୍ୟପ ଋଷିଙ୍କର। ସେ ଏକ ଦିନେ ସନ୍ଧ୍ୟା କାଳେ ଏକା ପଶିଲା ଯଜ୍ଞଶାଳେ, ମିଳିଲା ନିଜ ପତି ପାଶେ କାମେ ପୀଡ଼ିତ ରତି ଆସେ। ସେ ମହାମୁନି ଯଜ୍ଞ ଘରେ ମନ୍ତ୍ରେ ଆହୁତି କ୍ଷେପେ ଧୀରେ। କି କଶ୍ୟପ ଋଷି। ଯଜ୍ଞ ପୁରୁଷ ପ୍ରିୟ ଅର୍ଥେ ଅସ୍ତ ପର୍ବତେ ସୂର୍ଯ୍ୟ ଯାନ୍ତେ, ହବିରେ ଅଗ୍ନି କି ପୂଜନ କରନ୍ତି ହୋଇ ତୋଷ ମନ। ନିବିଡ଼ ସନ୍ଧ୍ୟା ଗମନେ ମିଳିଲା ସ୍ୱାମୀ ସନ୍ନିଧାନେ, ସମାଧି ସ୍ଥିତ ସ୍ୱାମୀ ପାଶେ କାମ ପୀଡ଼ିତା ଦିତି ବସେ। କର ଅଞ୍ଜଳି ଶିରେ ଦେଇ ବୋଲେ କଶ୍ୟପ ମୁଖ ଚାହିଁ। ଦିତିଙ୍କ ସ୍ୱାମୀ ନାଁ ହେଉଛି କଶ୍ୟପ। ଦିତି ଉବାଚ ଭୋନାଥ ଶୁଣ ତପୋଧନ, ଅନଙ୍ଗ ଘେନି ସରାସନ, ତା ପଞ୍ଚ ବାଣେ ମୋର ମନେ ଦହଇ ତୁମ୍ବର ବିହୁନେ। କଦଳୀ ବନ ଯେନେ ଗଜ ଦନ୍ତେ ବିଦାରେ ମହାତେଜ, ସମୃଦ୍ଧି ଦେଖି ସପତ୍ନୀର ମୋ ମନ ଦଗ୍ଧ ନିରନ୍ତର। ତାଙ୍କ ସପତ୍ନୀ ହେଉଛନ୍ତି ଅଦିତି, ଦିତି ଅଦିତି, କଶ୍ୟପଙ୍କର ଯୋଡ଼ିଏ ସ୍ତ୍ରୀ। ତୁ ପ୍ରଜାପତିଙ୍କ ଈଶ୍ୱର ସର୍ବ କଳ୍ପନା ସୁଖ ଘର, ଏବେ ମୋଠାରେ ଅନୁଗ୍ରହ କରି ସକଳ ସୁଖ ଦିଅ। ଯାହାକୁ ସ୍ୱାମୀ ହୋଏ ତୋଷ ସଂସାରେ ରହେ ତାର ଯଶ। ଆପଣା ରୂପେ ପୁତ୍ର ଜାତ ହୁଅଇ ଯାର ଗର୍ଭଗତ। ମୋ ପିତା ଦକ୍ଷ ପ୍ରଜାପତି ପ୍ରଜା ସର୍ଜନେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ ଧର୍ମ ପାଳିବେ ଏ ଜଗତେ। ଏ କଥା ମନେ ବିଚାରିଲା ଯତ୍ନେ ଆମ୍ଭଙ୍କୁ ପଚାରିଲା, ସମ୍ମତି ଦେଖିଣ ଆମ୍ଭର ତେଣୁ ବରିଲା ତୋତେ ବର। ଆମ୍ଭେ ଯେ ଭଗ୍ନୀ ତ୍ରୟୋଦଶ ତୁମ୍ଭର ଚରଣେ ବିଶ୍ୱାସ, ଆମ୍ଭର ରୂପଶୀଳ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୋନାଥ ନଳିନ ଲୋଚନ ଏବେ ତୁ କର ମୋ ବଚନ, ମୋ ସଙ୍ଗେ କର ଏବେ ରତି ସୌଭାଗ୍ୟ ହେଉ ମୋ ସନ୍ତତି। ମୈତ୍ର ଉବାଚ ଏମନ୍ତେ ଶୁଣି ତା ବଚନ କଶ୍ୟପ ହୋଇ ଦୁଃଖ ମନ, ଚାହିଁଲେ ଦିତିର ବଦନ ଅନଙ୍ଗ ବାଣେ ଛନ୍ନ ଛନ୍ନ। ଦେଖି ତାହାର ଦୁଷ୍ଟ ଚିତ କହନ୍ତି ମରୀଚିଙ୍କ ସୁତ। କଶ୍ୟପ ଉବାଚ ଶୁଣ ସୁନ୍ଦରୀ ମୋ ବଚନ, ମୁହିଁ ଜାଣଇ ତୋର ମନ। ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ।
ଏ ଧର୍ମ ପ୍ରମାଣ ସ୍ୱଭାବ କେ ତାହା ଅନ୍ୟଥା କରିବ। ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତେ। ସଂସାର ସ୍ୱଭାବଟି ଏହି ଯେ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମ ମଧ୍ୟେ ସାର ପୁତ୍ର କଳତ୍ର ଘେନି ଘର। ଏଣୁ ହୁଅଇ ଦୁଃଖ ପାର ବୋଇତେ ଯେନେ ପାରବାର। ଯାର ପୁଅଟିଏ ନାହିଁ କି ଯାର ଝିଅଟିଏ ନାହିଁ, ତାଙ୍କ ମନ ଦୁଃଖ, କେବଳ ସଂସାରୀ ହୁଅନ୍ତି ଏଇଥିପାଇଁ। ପୁଅ ହବ, ଝିଅ ହବ, ନାଇଁ ବାପା ଚାହେଁ, ମା ବି ଚାହେଁ, ଏଇଆ କହୁଛନ୍ତି। ଆମ୍ଭର ଅର୍ଦ୍ଧ ସମ ନାରୀ ଅନ୍ୟଥା କେବା ତାହା କରି, ତାହାର ତହିଁ ଗୃହ ଭାର ଦେଇ ନିଶ୍ଚିନ୍ତେ ଥାଇ ନର। ସ୍ତ୍ରୀମାନଙ୍କ ଉପରେ ସ୍ୱାମୀମାନେ ଘର ସଂସାର ଦାୟିତ୍ୱ ଦେଇ ନିଜେ ନିଜ କାର୍ଯ୍ୟ କରନ୍ତି ନା। ଘର ସଂସାର ବୁଝେ ସ୍ତ୍ରୀ, ଟଙ୍କା ରୋଜଗାର କରିବା ଦାୟିତ୍ୱ ପୁରୁଷର, ସ୍ୱାମୀର। ଏହା କହୁଛନ୍ତି କଶ୍ୟପ ଋଷି କହୁଛନ୍ତି। ଯାହାର ଆଶ୍ରେ ପ୍ରାଣୀ ଥାଇ ଇନ୍ଦ୍ରିୟ ଶତ୍ରୁକୁ ଜିଣଇ, ଏଣୁ ତୁମ୍ଭର ଉପକାର ସୁଝା ଯେ ନ ଯିବ ଆମ୍ଭର। ଏକଥା କେ କରିବ ଆନ ଯାହା ସଞ୍ଚିଲେ ଭଗବାନ। ଏବେ ତୁ ଧୀର ଆତ୍ମ ମନେ ମୁହୂର୍ତ୍ତେ ରହ ମୋ ବଚନେ। ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଘେନି ସଙ୍ଗେ ରମନ୍ତି ଭୂତ ପତି ରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟା କାଳେ ଘୋର ଦର୍ଶନ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର ଜଟା କଳାପେ ଭୟଙ୍କର। ଭସ୍ମଲେପନ ସର୍ବେ ଅଙ୍ଗେ ଭୂତାଦି ଗଣ ଘେନି ସଙ୍ଗେ। ବୃଷଭେ ବସି ଭୂତପତି ଦେଖଇ ସର୍ବଜନ ଗତି। ସନ୍ଧ୍ୟାବେଳେ ଏଇସବୁ ହୁଏ। ତୋହର ଦେବର ସ୍ୱଭାବେ ମୁହୂର୍ତ୍ତ ରହ ସଖୀ ଏବେ। ପର ଅପର ଯାର ନାହିଁ ବନ୍ଦନ ନିନ୍ଦନ ବା କାହିଁ। ଆମ୍ଭେ ସକଳେ ଯା ଚରଣୀ ସେବୁ ସୁବ୍ରତ ଆଚରଣେ। ହରି ହରି ବୋଲ। ତାର ପ୍ରସାଦ ଶେଷ ଭୋଗ ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତି ମାୟା ପଟଳେ ସର୍ବଜତି। ହରି ହରି ବୋଲ। ସନ୍ଧ୍ୟା ସମୟରେ ଆମେ ଏଇସବୁ କାମ କରୁ, ପ୍ରଭୁଙ୍କୁ ପ୍ରାର୍ଥନା କରୁ, ସନ୍ଧ୍ୟା ଦଉ। ଏଠି ଆଳତି ହେଉଛି ପ୍ରଭୁଙ୍କର। ଏଇ ସମୟଟା ବହୁତ ପ୍ରଭୁଙ୍କ ପାଇଁ ସମୟ। ଚିନ୍ତନ୍ତି ନିର୍ଲେପ ଶରୀର ଅଚିନ୍ତ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ଯା ଚରଣେ। ହରି ହରି ବୋଲ। ତପ ସାଧନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଲଭନ୍ତି। ପିଶାଚ ମାର୍ଗ ଦେଖି ତାର ସୁଜନେ କରନ୍ତି ବିଚାର। ଊଣା ଅଧିକେ ଯାର ନାହିଁ ପିଶାଚ ଚେଷ୍ଟାରେ ଭ୍ରମଇ। ତାଙ୍କୁ ଯେ ଦୁର୍ଭାଗା ହସନ୍ତି ସେ ତା ମହିମା ନ ଜାଣନ୍ତି। ବ୍ରହ୍ମାଦି ଦେବେ ଯା କିଙ୍କର ଯା ମାୟା ବଳେ ସଂସାର। ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର। ହରି ହରି ବୋଲ। ସନ୍ଧ୍ୟାବେଳେ ଯଦି ଆମ ଘରେ କିଏ ଶୋଇଛି, ଏ ସନ୍ଧ୍ୟା ସମୟ କ'ଣ ଶୋଇଛୁ? ତେଣୁ ସନ୍ଧ୍ୟା ସମୟ ହେଉଛି ପ୍ରଭୁଙ୍କୁ ଡାକିବାର ସମୟ, ପ୍ରାର୍ଥନା କରିବା ସମୟ।
ମୈତ୍ର ଉବାଚ, ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ ମଦନ ବାଣୀ ଭୋଳ ଚିତ ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର କରସି ବାମ କରେ କଟାକ୍ଷେ ଚାହିଁ କାମ ଭରେ। ଭୃଷଳି ପ୍ରାୟ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତ ବଡ଼ି। ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟ ମନେ ଦୁଃଖୀ। ଦୈବ ରୂପ ଯେ ଈଶ୍ୱର ତାହାଙ୍କୁ କରି ନମସ୍କାର। ମେଳ ହୋ ଏକାନ୍ତେ ଯାଇ ତାର ସଙ୍ଗେ ମେଳ ହୋଇଲେ ରତି ରଙ୍ଗେ। ପତ୍ନୀ ରମଣ ରସ ସାରି ତକ୍ଷଣେ ଆଚମନ କରି କର ଚରଣ ଧୋଇ ଜଳେ ଆସନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ। ହରି ହରି ବୋଲ। ନିର୍ମଳ ଜ୍ୟୋତି ରୂପେ ମନ ନିବେଶୀ ହୋଇଲେ ମୌନ। ତକ୍ଷଣେ ଉଠି ଦିତି ବେଗେ ବସ୍ତ୍ର ଆଚ୍ଛାଦି ସର୍ବ ଅଙ୍ଗେ। ସଲଜ୍ଜେ ଅଧୋମୁଖେ ରହି କହେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ, ଯେ ଗର୍ଭ ହୋଇବ ମୋହର ଯେମନ୍ତେ ନାଶ ନୋହେ ତାର। ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲି ଅନୀତି। ଭୋ ରୁଦ୍ର ନମୁ ତୋ ଚରଣେ ତୋର ବିହାର ଭୂତ ଗଣେ। ହେ ଶିବ ଶିବ ଦଣ୍ଡ ଧର ଉଦଣ୍ଡ ଦଣ୍ଡ ତୋର କର। ଓಂ ନମ ଶିବାୟ। ତୁ ଉଗ୍ର ଭୀମ ଉମାପତି ତୋ ଅନୁଗ୍ରହେ ନାହିଁ ଭୀତି। ଅପରାଧ ନାଶେ ତୋର ଦୟା ତାକୁ ନ ଲାଗେ ବିଷ୍ଣୁ ମାୟା। ହରି ହରି ବୋଲ। ତୁ ଉଗ୍ର ରୂପ କ୍ଷମା କର ନମୋ ନମସ୍ତେ ତୋ ପୟର। ସଂହାରେ କ୍ରୋଧ ରୂପ ତୋର ତୋ ପାଦେ ମୋର ନମସ୍କାର। ହରି ହରି ବୋଲ। ଗର୍ଭ ମୋ ରଖ ହେ ଗୋସାଇଁ ପ୍ରସନ୍ନ ହୁଅ ଦୟା ବହି। ହେ ପ୍ରଭୁ ଦେବ ଭଗବାନ ଆମ୍ଭଙ୍କୁ ହୋଇବା ପ୍ରସନ୍ନ। ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି ନମୋ ନମସ୍ତେ ସତୀପତି। ପତ୍ନୀ ସ୍ୱଭାବ ଭଲେ ଜାଣ ବିଚାରି ହୁଅ ତୁ ପ୍ରସନ୍ନ। ମୈତ୍ର ଉବାଚ, ଗର୍ଭ ଆଶିଷେ ମନ ଦେଇ କମ୍ପେ କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ। କଶ୍ୟପ ଉବାଚ, ଭୋ ସଖୀ ଶୁଣ ଶୁଦ୍ଧ ଚିତେ ଏ କର୍ମ ତୋହର ଆୟତେ। ମୁହୂର୍ତ୍ତ ଦୋଷ ଭୟଙ୍କର ଦେବ ହେଳନ କର୍ମ ତୋର। ଏ ଦେଶୁ ତୋର ଗର୍ଭଗତେ ଜନ୍ମ ହୋଇବେ ବେନିସୁତେ। ଦି ଜଣ ଦୁଷ୍ଟ ହୋଇବେ ଏ ଶୟଳେ ତପ ସାଧନେ କର୍ମ ବଳେ। ଦୁଷ୍ଟ ହେବେ, ତମର ଯୋଡ଼ିଏ ପୁଅ ହବ, କିନ୍ତୁ ଏ ସ୍ୱଭାବରେ ଦୁଷ୍ଟ ହବ, କାରଣ ସମୟ ହେବେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। କିନ୍ତୁ ସେ ଆକ୍ଚୁଆଲି ସେମାନେ ଜୟ ବିଜୟ ଭଗବାନ, ହଁ ଜୟ ବିଜୟ ହେଇକି ଥିଲେ ଏମାନେ। ଯେଉଁ ବ୍ରହ୍ମାଙ୍କର ଚାରି ପୁଅ ଯାଇଥିଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ବୈକୁଣ୍ଠରେ ଥାଆନ୍ତି ବିଷ୍ଣୁଙ୍କ ପାଖରେ। ଏ ଯାଇଥିଲେ ଚାରି ଭାଇ ଦର୍ଶନ କରିବାକୁ, ସହଜ ଛୋଟ ଛୋଟ ବାଳକ 5 ବର୍ଷର, କହିଲେ ଆମକୁ ଟିକେ ଭିତରକୁ ଛାଡ଼, ଆମେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ। ନା, ତମକୁ ଛଡ଼ା ହବନି। କହିଲେ ଏତେ ସାହସ ତମର, ତମେ ଅସୁର ହେଇ ମର୍ତ୍ତ୍ୟରେ ଜନ୍ମ ହୁଅ। ପ୍ରଭୁ ଆସିଲେ, କହିଲେ ପ୍ରକୃତ କଥା ଏମାନେ ବି ତାଙ୍କୁ ଅପମାନ ଦେଇଛନ୍ତି, ଆଉ ତାଙ୍କ ଅଭିଶାପ ତ ଖଣ୍ଡନ ହବନି। ପ୍ରଭୁ କହିଲେ ହଉ, ତମେ 3 ଜନ୍ମ ଅସୁର ପାଇବ, ମୁଁ ତମ ପାଇଁ ଅବତାର ନେବି, ତମକୁ ଉଦ୍ଧାର କରିବି। ହଁ, 3 ଜନ୍ମ ପରେ ସେମାନେ ପୁଣି ଜୟ ବିଜୟ ହେଇ ବୈକୁଣ୍ଠପୁରରେ ରହିବେ। ସେ ହେଉଛନ୍ତି ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ଏ ତିନି ତପ ସାଧନେ କର୍ମ ବଳେ ଏ ତିନି ପୁର ରାଜା ଗଣେ।
ଦୁଷ୍ଟ ହୋଇବେ ଏ ଶୟଳେ, ତପ ସାଧନେ କର୍ମ ବଳେ। ଏ ତିନି ପୁର ରାଜା ଗଣେ ବିକଳେ ଖଟିବେ ଚରଣେ। ସମସ୍ତେ ଡରିକିରି ଖଟନ୍ତି ଅସୁର। ଧନ ଜୀବନ ସେ ହରିବେ, ପ୍ରାଣୀଙ୍କି ବହୁ ଦୁଃଖ ଦେବେ। ନିର୍ଦ୍ଦୋଷ ପ୍ରାଣୀଙ୍କି ମାରଣେ, ପରର ମଣି କରଷଣେ। ଏସବୁ ଅତ୍ୟାଚାର କରିବେ, ଅସୁର ସ୍ୱଭାବ ହବ ତାଙ୍କର। ଏ ଆଦି ଯେତେ ପାପ କର୍ମେ, ବଳେ ହରିବେ ମତି ଭ୍ରମେ। ମହତ ଜନେ କୋପ ଜାତ, ବଳେ କରିବେ ବେନି ଭ୍ରାତ। ତାହାଙ୍କ ଦେଖି ଦୁଷ୍ଟ କର୍ମ, କୋପିବେ ଶ୍ରୀ ପୁରୁଷୋତ୍ତମ। ହରି ହରି ବୋଲ। ଏ ମହି ତଳେ ଦେହ ବହି, ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେ ସନେ ବଜ୍ର ଧରି, ଘୋର ପର୍ବତ ଦର୍ପ ହରି। ହରି ହରି ବୋଲ। ହଁ, କଶ୍ୟପ କହିଦେଇଛନ୍ତି ଆଗରୁ ଦିତିଙ୍କି, ତମର ଏମିତିଆ ପୁଅ ହବ। ଦିତି ଉବାଚ, ଗୋନାଥ ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ, ବିଷ୍ଣୁର ହସ୍ତେ ଯିବେ ନାଶ, ଏଣେ ମୋହର ନାହିଁ ତ୍ରାସ। ତହିଁକି ମୋର ଭୟ ନାହିଁ, ବ୍ରାହ୍ମଣ କୋପେ ମୁଁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀଙ୍କ ବଦ୍ଧ ଆଚରନ୍ତି। ସେଥିପାଇଁ ବ୍ରାହ୍ମଣମାନଙ୍କୁ ରଗେଇବା ଠିକ ନୁହେଁ। ସେ ଯାହା ଅଭିଶାପ ଦେବେ ସେଇଟା ଫଳିବ ନିଶ୍ଚୟ। ତାହାଙ୍କ ନାହିଁ ସୁଖ ଲେଶ, ନରକେ ହୁଅନ୍ତି ପ୍ରବେଶ। କର୍ମର ବଳେ ଯେତେ ଯୋନି, ଜନ୍ମ ଲଭନ୍ତି ଦେହ ଘେନି। ଅଶେଷ ଦୁଃଖ ଫଳ ଭୋଗେ, ଭୁଞ୍ଜନ୍ତି ଜୀବନ ସଂଯୋଗେ। କଶ୍ୟପ ଉବାଚ, ଯେ ଅପରାଧ ତୋର କୃତ, ତେଣୁ ଯେ ଶୋକ ଅନୁତାପ। କହିଲେ ଯୋଉ କର୍ମ ତମେ କଲ ତା ପାଇଁ ନିଜେ ତମେ ଅନୁତାପ ହବ। ଆଉ ଯଦି ପିଲାମାନେ ଦୁଷ୍ଟ ହେବେ ତାହେଲେ ମା ମାନଙ୍କ ମନ ଯାହା ହବ ସେଇଟା ପ୍ରାୟ ପ୍ରତ୍ୟେକ ମା ଜାଣିଥିବେ, ଯେଉଁମାନଙ୍କ ପିଲା ଟିକେ ଦୁଷ୍ଟ। ତେଣୁ ସେଇଆ କହିଦେଉଛନ୍ତି। ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ତୋହର, ଯେ ଭାବ ହେଲା ହରି ଠାରେ, ଯେ ବା ଆଦର ତୋର ମୋରେ। ଏଣୁ ତୋହର ବେନି ପୁତ୍ରେ, ଯନ୍ତ୍ରିତ ନିଜ କର୍ମ ସୂତ୍ରେ। କ'ଣ କହିଲେ? ନିଜ କର୍ମ। ସିଏ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ସେ ତ ଜୟ ବିଜୟ ନା ହେଇକି ଆସିଛନ୍ତି ନିଜର କର୍ମ ଅନୁସାରେ। କିନ୍ତୁ ଯାହା ମାଧ୍ୟମରେ ହବ ନା, ମାଧ୍ୟମରେ ହବ। ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁତରିବେ ବେନି ଭାଇ। ହରି ହରି ବୋଲ। ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ ହୋଇବ ବିଷ୍ଣୁ ଭକ୍ତ ସାର, ଅତୁଲ୍ୟ ଗୁଣ ସୁବିଚାର। କିଏ ହେଇଥିଲା? ପ୍ରହ୍ଲାଦ। ହଁ, ଭକ୍ତ। ତାହାର ଯଶ ଇହ ଲୋକେ, ବିଷ୍ଣୁ ଭକତ ଜନ ସୁଖେ। ଶୁଣି ଶ୍ରବଣେ ନିରନ୍ତର, ତରିବେ ଭବ ସାଗର। ହରି ହରି ବୋଲ। ପ୍ରହ୍ଲାଦର ବାଣୀ ଏଠି ଚରିତ୍ର ଅଛି, ଆମେ ଶୁଣିବା। ଶୁଣିଲେ ପାପ କଟିବ। କାହିଁକି ସେ ସବୁ ସେମିତି ସବୁ ନା। ଅଦିତି କହିଲେ ତାଙ୍କ ସ୍ତ୍ରୀ କି, କଶ୍ୟପ କହିଲେ ଦିତିକି, କହିଲେ ପୁଅ ତମର ଏମିତି ଦୁଷ୍ଟ ହବ, କିନ୍ତୁ ତାଙ୍କ ପୁଅ ଯିଏ ହବ ସିଏ ଭକ୍ତ ହବ। ପ୍ରହ୍ଲାଦ ତାର ସ୍ୱଭାବ ପାଇବାରେ ଯୋଗୀଏ ସାଧିବେ ସଂସାରେ। ହୋଇବ ହୃଦୟ ନିର୍ମଳ, ଅଗ୍ନିରେ ଯେନେ ହେମ ମଳ। ଯେ ହରି ସର୍ବ ଘଟେ ପୁରୀ, ସେ ହରି ତାରେ ଦୟା କରି। ତାର ପ୍ରସନ୍ନେ ସଂସାର, ଯେଣୁ ତା ନାହିଁ ନିଜ ପର। ହରି ହରି ବୋଲ।
ଭଗବାନଙ୍କର କେହି ଶତ୍ରୁ ନୁହଁ, କେହି ମିତ୍ର ନୁହଁ, ସମସ୍ତେ ତାଙ୍କର ସନ୍ତାନ। କିନ୍ତୁ ଆମର କର୍ମ ନେଇକିରି ଭଗବାନ ଲେଖିଦେଇଥାନ୍ତି ଜନ୍ମ ବେଳେ ଯାହା ଆମେ ଭୋଗିବା। ତା ଦ୍ୱାରା ଆମେ ଭଗବାନଙ୍କୁ ଦୋଷ ଦେବାଟା ଠିକ୍ ନୁହଁ। ପ୍ରଭୁ କାହିଁକି ଦଣ୍ଡ ଦେଉଛନ୍ତି ଏଇଟା କହିବା ଆମର ଭୁଲ, କାରଣ ଆମେ ଯେଉଁ କର୍ମ କରିଛେ ସେଇଟା ପ୍ରଭୁ ଲେଖିଦେଇଛନ୍ତି। ପ୍ରଭୁ କହିଲେ ମୁଁ ଦାୟୀ ନୁହଁ, ତୁ ଯାହା କର୍ମ କରିବୁ ଯିବ, ତୁ ସେଇଟା ହିଁ ଭୋଗ କରିବୁ। ମୁଁ ଖାଲି ସାକ୍ଷୀ ଭାବରେ ରହିକିରି ସବୁ ନୋଟ୍ କରିବି, କ'ଣ କର୍ମ କଲୁ, କେତେ ଭୁଲ କେତେ ଠିକ୍, ସେଇଟା ବିଚାର ହବ ମଲା ପରେ ଆମେ। ସେ ମହାଭାଗବତ ପୁଣି ଯାଜସ ତାଜସ ଗାଇ ତୋରେ ପ୍ରାଣୀ, ମହାତ୍ମା ମହତେ ମହତ ଭକତି ବଳେ ଶୋଧିଚିତ, ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବ ବିଷ୍ଣୁ ଲୋକେ। ପର ସମ୍ପଦେ ସେ ଦୁଃଖିତ ଦୁଃଖରେ ହୋଇବ ଦୁଃଖିତ। ହରି ହରି ବୋଲ। ପରର ଦୁଃଖ ହେଲେ ଆମେ ଦୁଃଖ ପ୍ରକାଶ କରିବା, ଆମେ ଖୁସି ହେବାନି। ସେଇଟା ମହତ ଲୋକର କାମ ନୁହେଁ। ଅନ୍ୟର ଦୁଃଖ ଦେଖିଲେ ଆମେ ଖୁସି ହେବାନି, ପରର ଦୁଃଖରେ ଆମକୁ ବି ଦୁଃଖ ଲାଗିବା ଠିକ୍। ନିଜ ଆତ୍ମା ଯେମିତି ଆଉ ସମସ୍ତଙ୍କ ଆତ୍ମା ବି ସେଇଆ। ଆମକୁ ଟିକେ ଖଣ୍ଡିଆ ହେଇଗଲେ ଯେମିତି କାଟିବ, ଅନ୍ୟ ଜଣକୁ ବି ସେମିତି କାଟିବ। ହରିବ ଜନ ଶୋକ ରାଶି ନିଦାଘ ତାପ ଯେନେ ଶଶି, ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତର ବାହେ ଭଗବାନ। ସୁନ୍ଦର ବର ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦେ ହାର। ମୈତ୍ରେୟ ଉବାଚ ପୌତ୍ରର ଗୁଣମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି। ପୌତ୍ର ନାତି, ନାତିଟି ଏମିତି ଧାର୍ମିକ ହବ ବୋଲି ଶୁଣିକିରି ଟିକେ ସାନ୍ତ୍ୱନା ପାଇଲେ। ପୁଅ ତ ଦୁଷ୍ଟ ହବ, ହେଲେ ନାତିଟି ଟିକେ ଭକ୍ତ ହବ। ଅନ୍ତରେ ଦିତି ଅତି ତୋଷେ ସ୍ୱାମୀଙ୍କି ନମିଲା ହରସେ, ଦିତି କଶ୍ୟପର ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ। ହରି ବୋଲ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦିତି ଗର୍ଭଧାରଣଂ ନାମ ଚତୁର୍ଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତ୍ରିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି। ଓମ୍।